କଟକ ଜିଲ୍ଲା କଣ୍ଟାପଡ଼ାରେ ଅଘଟଣ। ସଦର ଥାନା ଅଧୀନ ସାଇଁସୋ ଦାସ ସାହିରେ ବାଣ ବିସ୍ଫୋରଣ ହୋଇଛି। ଜଣେ ବ୍ୟକ୍ତି ବେଆଇନ ଭାବେ ତାଙ୍କ ଘରେ ରଖିଥିବା ବାଣ ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଏହି ଅଘଟଣ ଘଟିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ବେଆଇନ ଭାବେ ନିଜ ଘରେ ବାଣ ତିଆରି କରୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାସହ ପୂର୍ବରୁ ଅନେକ ଥର ଏଭଳି ବିସ୍ଫୋରଣ ମଧ୍ୟ ହୋଇଛି।
ଆମ ଜାଣିବା ଭିତରେ ତ 3 ଜଣ ପେସେଣ୍ଟ ଆସୁଛନ୍ତି ଆମର SCB medical କଲେଜକୁ, ଯେଉଁଥିରୁ ଗୋଟେ ପେସେଣ୍ଟ ତ ରିସିଭ୍ ଡେଡ୍ ହେଇଛି, ଆଉ 2 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ସେ 2 ଜଣଙ୍କର କଣ୍ଡିସନ୍ ମଧ୍ୟ କ୍ରିଟିକାଲ, ଜଣଙ୍କର 100% ବର୍ନ ଆଉ ଜଣଙ୍କର 90% ବର୍ନ। ତେଣୁ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମ ହସ୍ପିଟାଲ ତରଫରୁ ତାଙ୍କୁ ସବୁ ପ୍ରକାର ଚିକିତ୍ସା ଯାହା ତାଙ୍କର ଦରକାର ମାଗଣାରେ ଯୋଗାଇ ଦିଆଯାଉଛି। କିନ୍ତୁ ପେସେଣ୍ଟମାନଙ୍କର କଣ୍ଡିସନ୍ ଭେରି ଭେରି କ୍ରିଟିକାଲ। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ କରିକି ଦେଖିବେ ଯେ ମାନେ କେଉଁ ପାଇଁ ଏଇଟା ଆକ୍ଚୁଆଲି ଘଟିଲା।